ରାଜା ମଝିରେ ବସିବେ। ଜୟ ଜଗନ୍ନାଥ, ମୋ ନାଁ ହେଲା ଗୌତମ ଆଉ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଏଇଟା ମୁଁ ପାର୍କିଂ ଜୋନ୍ରେ ଠିଆ ହେଇଛି। ଆମର ଓଡ଼ିଶାର ଷ୍ଟେଟ୍ ମ୍ୟୁଜିୟମ୍ ଯେଉଁଟାକି କଳ୍ପନା ଛକରେ ଅଛି, ତାର ପାର୍କିଂରେ ଠିଆ ହେଇଛି। ପାର୍କିଂରେ ଗାଡ଼ି ରଖିଲି। ଏବେ ମୁଁ ଆମର ଟିକଟ କାଉଣ୍ଟରକୁ ଯିବି ଟିକଟ କାଟିବା ପାଇଁ। ଆଜି ମାନେ ଜାଣିପାରୁଥିବେ, ଆଜି ବ୍ଲଗ୍ଟା ଆପଣଙ୍କର ମ୍ୟୁଜିୟମ୍ ପରେ ହେବ। ମ୍ୟୁଜିୟମ୍ ଭିତରେ କ'ଣ ଅଛି, ମୋବାଇଲ ଫୋନ୍ରେ କିଛି କରିବାକୁ ହେଲେ, ଫଟୋ ଉଠାଇବାକୁ ହେଲେ, ଆମର ଭିଡ଼ିଓ କରିବାକୁ ହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଫ୍ରିରେ କରିପାରିବେ। ବାକି କ୍ୟାମେରା ଫ୍ୟାମେରା ଆଣିକି ଯଦି ଭିଡ଼ିଓଗ୍ରାଫି କରିବେ, ତା ପାଇଁ ଏକ୍ସଟ୍ରା ଚାର୍ଜେସ୍ ପଡ଼ୁଛି ବୋଲି ମୁଁ ଜାଣିଛି। ଟିକଟ କାଉଣ୍ଟରକୁ ଯିବା। ଏଇଟା ହେଲା ଆମର ସାମ୍ନାରେ ଗ୍ୟାଲେରିଆ ମଲ୍। ଗ୍ୟାଲେରିଆ ମଲ୍, ଗ୍ୟାଲେରିଆ ସାଇଡ଼୍ରେ ଆମର ଏଇ କଳ୍ପନା ଛକ। କଳ୍ପନା ଛକ ଏଇଠି ଗୋଟେ ବଢ଼ିଆ ଆମର ରଖାହେଇଛି, ୱାଟର ଫାଉଣ୍ଟେନ୍ଟା ଅଛି। ସାମ୍ନାରେ ରାଜ୍ୟ ସଂଗ୍ରହାଳୟ। ଏଇ ଭିତରେ ପଶିକି ଆପଣ ପାର୍କିଂ କରିଦେବେ। ପାର୍କିଂ କଲା ପରେ ଯାଇକି, ତାପରେ ଯାଇକି ଆମର ଟିକଟ କାଉଣ୍ଟର ଏଇ ସାଇଡ଼୍ରେ ଅଛି। ଆମର ଟିକଟ ହେଇଯାଇଛି। ଟିକଟ ପର ପର୍ସନ୍ 20 ଟଙ୍କା। ବାକି ଦେଖେଇଥିଲି ଆପଣ ଇଆଡ଼କୁ ପାର୍କିଂ ଅଛି। ବାକି ଆମେ ଆଗକୁ ଯିବା। ସତ ହରିଣ ଭଳିଆ ଦେଖାଯାଉଛନ୍ତି ସବୁ। ପୁରା ସିଧା ବାଟ ପଡ଼ିଛି। ମୋତେ ସିକ୍ୟୁରିଟି ଭାଇନା କହିଲେ, ମୁଁ କେତେ ବଡ଼ ମ୍ୟୁଜିୟମ୍, କହିଲେ ଆପଣ ବୁଲିଲେ ଘଣ୍ଟାଏ ଖଣ୍ଡେ ଲାଗିବ। ଏତେ ବଡ଼ ଯା ବୁଲିଲେ ଘଣ୍ଟାଏ ଲାଗିବ ଆପଣଙ୍କୁ। ସେ ଶୌଚାଳୟ ରାସ୍ତା ବି ଅଛି ଏପଟେ। ଏଇ ୱାଟରଫଲ୍ ବି ପାଟରେ ୱାଟରଫଲ୍ ବସୁଛି। ଏଇଟା ହେଲା ଫାଉଣ୍ଟେନ୍, ଫାଉଣ୍ଟେନ୍ ବି ଅଛି। ପ୍ରତ୍ନତତ୍ତ୍ୱ ବିଭାଗ, ପ୍ରତ୍ନତତ୍ତ୍ୱ ଆର୍କିଓଲୋଜି ସେକ୍ସନ୍। ଏଇଟା ମାନେ ପୁରୁଣା ଜିନିଷ, ମାନେ ତାକୁ ଆମର ତାଙ୍କର ମୁଣ୍ଡ କଟି ଯାଇଛି, କଟିନି, ଭାଙ୍ଗି ଯାଇଛି। ଯେତେବେଳେ ଆଗରୁ ଆମ କଳା ପଥର ଆଟାକ୍ କରିଥିଲା ଆମର ଓଡ଼ିଶାକୁ, ଏମିତି ବହୁତ ପୁରୁଣା ମାନେ କୀର୍ତ୍ତିରାଜି ଥିଲା, ବହୁତ ଜିନିଷ ଥିଲା, ଯେଉଁଟାକି ବଳପଥର ନିଜେ ଭାଙ୍ଗି ଦେଇଥିଲା। ଆଉ ଭାଙ୍ଗି ଦେଲା ପରେ ସବୁ ଯେତିକି ଆମର ଆର୍କିଓଲୋଜି ଡିପାର୍ଟମେଣ୍ଟ ତାକୁ ଯେତିକି ରିପେୟାର କରିବା କଥା କଲେ, ଯାହା କଥା କଲେ। ତା ବାଦ କ'ଣ ହେଲା, ଆଣିକି ଯେଉଁଟାକି ହେଇପାରିବନି କିଛି, ବାହାରେ ପଡ଼ିଯାଇଛି, ତାକୁ ଆଣିକି ରଖିଲେ। ଏଇ ଜାଗା ଯେତିକି ଦେଖୁ ସବୁ ଜାଗା ସେଇ ଜିନିଷ ଗୁଡ଼ା ହିଁ ରଖାହେଇଛି। ବହୁତ ପୁରୁଣା ଜିନିଷ, ମାନେ ହଜାର ହଜାର ବର୍ଷ ତଳର ଜିନିଷ। ସେଇ କେତେ ବଢ଼ିଆ କାରୁକାର୍ଯ୍ୟ ହେଇଛି, ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି। ନୃତ୍ୟ ଫଳକ।
ନବଗ୍ରହ ଆମର। ଲିପି ତତ୍ତ୍ୱ ବିଭାଗ। ଓଡ଼ିଆ ଲିପି କ'ଣ କ'ଣ ଭାଷା ଲେଖା ହେଇଛି ଜଣାପଡ଼ୁନି। ବଢ଼ିଆ କ'ଣ ଲିପି ଲେଖା ହେଇଛି, ପଢ଼ି ହେଉନି। ଏଇଟା ବ୍ରାହ୍ମୀ ଲିପି କହୁଛନ୍ତି ଆକୁ। ଏଇଥିରେ ବି ଲେଖା ହେଇଛି, କ'ଣ ଲେଖା ହେଇଛି? ଗଜପତି ଗଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଶ୍ରୀ ପୁରୁଷୋତ୍ତମ ଦେବ ଏକାମ୍ର କ୍ଷେତ୍ରରୁ ଘୋଷଣା କରିଥିଲେ। ଆଚ୍ଛା, ଯେଉଁଟା ଘୋଷଣା ହେଇଥିଲା ଏଠି ଲେଖା ହେଇଛି। ଏଇଟା ପୁଣି ବହୁତ ମାନେ ଏଇଟା ଭିତରେ କାଚ ଘର ଭିତରେ ଅଛି, ମାନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବୋଲି କାଚ ଭିତରେ ରଖିଦେଇଛନ୍ତି, ଲୋକମାନେ କାଳେ ଟଚ୍ କରିଦେବେ ବୋଲି। ଏଇଟା ମୁଦ୍ରା ବିଭାଗ, ପୁରା ଆନ୍ସିଏଣ୍ଟ ମୁଦ୍ରା, ମାନେ ବହୁତ ପୁରୁଣା ମୁଦ୍ରା ଏଇଠି ଅଛି। ସାଉଥ ଇଣ୍ଡୋ ସିଥିଆନ୍ ମୁଦ୍ରା। ଏଠି ପଥର ଅଛି। ଏଇ ଯେଉଁ ସେକ୍ସନଟା ଦେଖିଲି, ଆମର ସବୁ ପ୍ରକାର ପଥର ଅଛି। କୋଇଲା ପଥର, ଲୁହା ପଥର, ଆଲୁମିନିୟମ ପଥର ଆରମ୍ଭ କରି ସବୁ ପ୍ରକାର ପଥର ଏଠି ରଖିଛନ୍ତି। ଏଇଟା ଇଣ୍ଟରେଷ୍ଟିଂ ନୁହଁ, କାରଣ ଇଞ୍ଜିନିୟରିଂ ପିଲା ଏଇଟା ଇଣ୍ଟରେଷ୍ଟିଂ ନୁହଁ। ଆମେ ଆଗ ଦେଖିଦେଇକି ଆସିଛୁ। ଆଉ ବାକି ପ୍ରାଣୀ ବିଭାଗ ଦେଖିବା। ପଛରେ ଆପଣ ଦେଖନ୍ତୁ, ପ୍ରାଣୀ ବିଭାଗ ଲେଖା ହେଇଛି, ଉଲ୍ଟା ଦେଖାଯାଉଥିବ। ପ୍ରାଣୀ ବିଭାଗ, ନ୍ୟାଚୁରାଲ ହିଷ୍ଟ୍ରି ସେକ୍ସନ୍। ପେଚା ପେଚା ରାତିରେ, ଦିନରେ ପେଚା ଦେଖନ୍ତୁ, ରାତିରେ ପେଚା ଦେଖିବେ। ଆଣ୍ଡ ଏଇଟା ହେଲା ଡଲଫିନ୍ର ସ୍କେଲିଟନ୍। ଡଲଫିନ୍ ସ୍କେଲିଟନ୍ ଉପରେ ଡଲଫିନ୍ ଚିତ୍ର କରିଦେଇଛନ୍ତି, ତଳେ ସ୍କେଲିଟନ୍ ଥୋଇ ଦେଇଛନ୍ତି, ଅରିଜିନାଲ ସ୍କେଲିଟନ୍। ବ୍ୟାରିକେଡ଼ ଦେଇ ଦେଇଛନ୍ତି। ସବୁଠୁ କଷ୍ଟଲି ମାନେ ହାତୀଦାନ୍ତ ଗ୍ୟାଲେରୀ, ହାତୀଦାନ୍ତ ଭିତରେ ଅଛି। ହାତୀ ଦାନ୍ତ ତିଆରି ସବୁ ସବୁ। ହେଲା ଓଡ଼ିଶା ଓ ଚାରୁକଳା ଗ୍ୟାଲେରୀ।
ମନ ପୁରା ଖୁସି ହେଇଗଲା। ଆପଣ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି ତ, ବ୍ୟାକଗ୍ରାଉଣ୍ଡରେ ଦେଖିବେ ବାୟା ହେଇଗଲି ଟୋଟାଲ। ମାନେ ରାଜା, ମାନେ ରାଜା ବାଟି ଯେଉଁ ଥାଏ, ରାଜାଙ୍କ ପ୍ରସାଦ ଥାଏ, ତା ଭିତରେ ଯେମିତି ସିନାରିଓ, ଯେମିତି ଡିଜାଇନ୍ ହେଇଥାଏ, ଯେମିତି ଡେକୋରେସନ୍ ହେଇଥାଏ, ଡିଟୋ ଏଇଭଳିଆ ହେଇଛି। ମୁଁ ଦେଖାଉଛି ଆପଣଙ୍କୁ। Very beautiful. ରାଜା ମଝିରେ ବସିବେ। ସିନ୍ଦୁକ ଏଇଟା। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଦେଖିଲି, ଭାବିଲି ପାନିଆ, କିନ୍ତୁ ପାନିଆ ନୁହଁ, ଏଇଟା ତାଙ୍କ ଅଳଙ୍କାର ସବୁ। ଆମର ଯେଉଁ ଆଦିବାସୀ ଲୋକ ଅଛନ୍ତି, ଯେମିତି ତାଙ୍କ ଅଳଙ୍କାର। ଏବେ ଦେଖନ୍ତୁ, ସେଇ ଜିନିଷକୁ ନେଇକି ଏମିତି ଲଗେଇକି ତା ବେକରେ ପିନ୍ଧୁଛନ୍ତି। ଏଇଠି ଅଛି, ବେକରେ ପିନ୍ଧନ୍ତି। ଏଇଟା ତାଙ୍କର ହେଲା ଅଳଙ୍କାର। ସେ ଜିନିଷ ଅଛି ସବୁବେଳେ, ସବୁ ଘରେ ଏସି ଲାଗିଛି ଆଉ ସବୁ ଘରେ ଫ୍ୟାନ୍ ବି ଲାଗିଛି। ପଛପଟେ ଦେଖନ୍ତୁ, ଆମର ଏଇଟା କ'ଣ କହନ୍ତି, ଆଗରୁ ରାଜା ମାନେ ଯାଆନ୍ତି ଏଥିରେ ବସିକି। ଏଇଟା ପଲଙ୍କ, ଏଇଟା ହେଲା ପଲଙ୍କ। ବହୁତ ବଡ଼ ଏରିଆ। ବାଦ୍ୟଯନ୍ତ୍ର ଗ୍ୟାଲେରୀ, ବାଦ୍ୟଯନ୍ତ୍ର ଗ୍ୟାଲେରୀ। ଉପରେ ଚଢ଼ୁଛି। କେଳି ବିଭିନ୍ନ ଭେରାଇଟିର ଟ୍ରାଡ଼ିସନାଲ୍ ବାଜା, ଓଡ଼ିଶାର ଟ୍ରାଡ଼ିସନାଲ୍ ବାଜା ସବୁ। ଢୋଲ ନୁହେଁ, ବହୁତ ପ୍ରକାର ବାଜା, ନାଁ ଅଲଗା ଅଲଗା ଲେଖା ହେଇଛି ଏଠି। ଏଇଟା ହେଲା ଟମକା, ଏଇଟା ସେଇଟା ହେଲା ଢମକା, ଏଇଟା ହେଲା ଡୋଙ୍ଗରା। ଏ ବାଜାଟା ଦେଖୁଛୁ ନା ହେଲା ଢୁମୁଡ଼ୁ। ତାପରେ ଏଇଟା ହେଲା ଗଞ୍ଜାମରେ ୟୁଜ୍ ହୁଏ। ଏଇଟା ହେଲା ଢୋଲ। ମାନେ ଏଇଟା ହେଲା ଆମର ଢୋଲ, ଏଇଟା ବି ଢୋଲ। ଏ ଛୋଟିଆଟା ହେଲା ଢୋଲି, ଏଇଟା ଲେଡ଼ିଜ୍ ଭର୍ସନ୍। ତାପରେ ଏଇଟା ଏଇଠି ଲାଷ୍ଟଟା ହେଲା ଲିଡ଼ିକା। ଏଇଟା ହେଲା ଛଉ ଢୋଲକି। ଏ ପାଲା ଗାୟକ। ଯେହେତୁ ଏଇଟା ହେଲା ଓଡ଼ିଶାର ସବୁଠୁ ବଡ଼ ମ୍ୟୁଜିୟମ୍, ଷ୍ଟେଟ୍ ମ୍ୟୁଜିୟମ୍, ସବୁ ଜିନିଷ ଅଛି, ସବୁ ଜିନିଷ ଭିତରେ ଅଛି। ତ ତାକୁ ଦୁଇଟା ପାର୍ଟରେ କରିବା ବେଟର୍ ହେବ ଭାବିଲି ମୁଁ। ଦୁଇଟା ପାର୍ଟରେ ହେବ ଆପଣଙ୍କର। ଏଇଟା ଫାଷ୍ଟ ପାର୍ଟ କରିବି ଆଣ୍ଡ ସେକେଣ୍ଡ ପାର୍ଟରେ ଆଉ ଗୋଟେ ଦେଖାହେବ।